ଏଇ ସୌନ୍ଦର୍ଯ୍ୟରେ ଭରପୁର ତାରିଣୀମାଳ ପାର୍ବତ୍ୟର ପାଦଦେଶରେ ଅବସ୍ଥିତ ମହୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିକାଶପୁର ଗ୍ରାମରେ ମା କାଳୁଆ କୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବାକୁ ଯାଉଅଛି। ଏହି ଉପଲକ୍ଷେ ଆଜି ଆମ ଗହଣରେ, ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ଲକ ଅଧ୍ୟକ୍ଷ ତଥା ଆଜିକାର ଉଦ୍ଘାଟକ ମହାଶୟ ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ପାତ୍ର ଉପସ୍ଥିତ ଅଛନ୍ତି। ସେ ମହାଶୟଙ୍କୁ ଆମେ ଅନୁଷ୍ଠାନ ତରଫରୁ ସମ୍ମାନିତ କରିବା। ସ୍ଥିତି ଯିଏକି ସଦାସର୍ବଦା ଆମ ସହିତ ସୁଖରେ ଦୁଃଖରେ ଅଛନ୍ତି, ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ସେ ଆମ ଗ୍ରହଣ କରିବା। ଆଜିକାର ମୁଖ୍ୟ ବକ୍ତା ଗୋପୀକୃଷ୍ଣ ରାଓ, ରିସର୍ଚ୍ଚ ଚେୟାରମ୍ୟାନ୍, ସେ ମହାଶୟଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଉଦ୍ୟମ ଏବଂ ଉଦ୍ୟୋକ୍ତାରେ ଆଜି ଏହି ଟୁର୍ଣ୍ଣାମେଣ୍ଟଟି ବିକାଶପୁର ସେ ମହାଶୟଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା। ଯୁବ ଅନୁଷ୍ଠାନ ତରଫରୁ ସ୍ୱାଗତ କରିବା। ମଧ୍ୟ ଶ୍ରୀ ଶଙ୍କର ମଲ୍ଲିକଙ୍କୁ ମଧ୍ୟ ଆମେ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ମାନିତ କରିବା। ଶାନ୍ତି ଶାନ୍ତି। ମହାକାଳ।
ଆଜି ମହୁଡ଼ା ପଞ୍ଚାୟତର ବିକାଶପୁରରେ ଯେଉଁ କୋଇ ସମାଜର କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଏଇଠି ଉପସ୍ଥିତ ଥିବା ଆମର ସୋମନାଥ ଭାଇ ଆଜ୍ଞା ଅଛନ୍ତି, ମହୁଡ଼ା ସରପଞ୍ଚ, ମୋର ସାନ ଭାଇ ଲାଟି ସରପଞ୍ଚ ରାଧାମୋହନ ସେଠୀ, ଆମର ବଡ଼ ଭାଇ ଗୋପୀ ଭାଇ ଯେ ଏଇଠିର ଚେୟାରମ୍ୟାନ୍, ଆଉ ଯେଉଁ କ୍ରିକେଟ ପ୍ଲେୟାର ଯେଉଁ ଆୟୋଜନ କରୁଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଏ ଗ୍ରାଉଣ୍ଡର ଯାହା ବିକାଶ ହେବ, ମୋର ଯେଉଁ ପିରିୟଡ଼ ଅଛି, ମୁଁ ଏଥିରେ ଉନ୍ନତି କରିବା ପାଇଁ ସବୁବେଳେ ଚେଷ୍ଟା କରିବି। ଏଇଟା ହେଉଛି, ଶୁଣ, ଏତିକି ମନେ ରଖ, ଫାର୍ଷ୍ଟ ଟାଇମ୍ କୁକୁଡ଼ାଖଣ୍ଡି ବ୍ଲକରେ କୁଇ ସମାଜର କୋଠଘର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି, କୋଉଠି ବି ହେଇନି ଆଜି। କୁକୁଡ଼ାଖଣ୍ଡି ବ୍ଲକରେ କୁଇ ସମାଜର, ତମ ଆଦିବାସୀ ବିରନର ଫାର୍ଷ୍ଟ ଟାଇମ୍ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛ, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ସେମିତି ଆଗକୁ ଆୟୋଜନ କରନ୍ତୁ। ମୁଁ ଥିଲା ପର୍ଯ୍ୟନ୍ତ ଏଇ ଗ୍ରାଉଣ୍ଡରେ କିନ୍ତୁ ଉନ୍ନତି ହେବ, ମୁଁ ସେଇଟାକୁ ଚେଷ୍ଟା କରିବି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସଭାରେ ଥିବା ଆମର ଚେୟାରମ୍ୟାନ୍ ସାର୍, ଆମର ସରପଞ୍ଚ, ଆମର ମୁଖ୍ୟମାନଙ୍କୁ, ମୋର ସମସ୍ତଙ୍କୁ ମୋର ଗ୍ରାମରେ କେବେ ଉପସ୍ଥିତ ନଥିଲି। ସେ ବହୁତ କିଛି ଦେଖୁଛି ଯେ ଗ୍ରାମରେ ବହୁତ ଉନ୍ନତି ବି କିଛି ହେଇଛି। ଆମର ଗ୍ରାମର ମେମ୍ବର ବହୁତ ବି ମୋତେ ଇଏ ଭ୍ରମଣ ଜଣାଇଥିବାରୁ ମୁଁ ତାଙ୍କୁ ବହୁତ ବି ଧନ୍ୟବାଦ ଦେଉଛି। ମୋର ଆଜି ଆମର ଏ ଟୁର୍ଣ୍ଣାମେଣ୍ଟ ଖେଳରେ ପିଲାମାନେ, ମୋର ବଡ଼ମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ମୋର ଆଶୀର୍ବାଦ। ଏତିକି କହି ମୋର ସେ ଯେଉଁ ଟୁର୍ଣ୍ଣାମେଣ୍ଟ ଖେଳରେ ଯେଉଁମାନେ ଆଗକୁ ଯିବେ, ମୋର ଆଶୀର୍ବାଦ କରୁଛି ଯେ ଏ ଟୁର୍ଣ୍ଣାମେଣ୍ଟ ଖେଳ କେମିତି ସବୁବେଳେ ଜାରି ରହୁ। ମୁଁ ଏଇ ସୁଯୋଗ ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି ଏଇ।
ସହାୟତା କରିବେ। ତ ଆମର କେରାଣ୍ଡିମାଳ ଭିତରେ ଏଭଳିଆ ଆଦିବାସୀ ବେଲ୍ଟରେ ଏଇଭଳିଆ ଆମର ସେମିତି ଗ୍ରାଉଣ୍ଡ ନାହିଁ। ଯେହେତୁ କେରାଣ୍ଡିମାଳରେ ପ୍ରଥମ ହେଉଛି ଆମର ଗ୍ରାଉଣ୍ଡଟା ହେଉଛି ବିକାଶପୁର, ଆଉ ଏତିକି ଗ୍ରାଉଣ୍ଡ ଆଉ କୌଣସି ଏରିଆରେ ବି ନାହିଁ। ତ ଏ ମିନି ଷ୍ଟାଡ଼ିୟମକୁ କିପରି ଆମର ବିକାଶ ହେଇପାରିବ, ଉନ୍ନତି କେମିତି ହେଇପାରିବ, ସେଥିପାଇଁ ଆମର ଚେୟାରମ୍ୟାନ୍ ବି ଅଛନ୍ତି ଆଉ ଆମର ରିସୋର୍ଟର ଚେୟାରମ୍ୟାନ୍ ମଧ୍ୟ ସେମାନେ ଅଛନ୍ତି। ନାଇଁ, ସମସ୍ତେ।
ଡେଭଲପ୍ କରିବି। ମୁଁ ତ ଏଇଠି ଅଛି ଆଙ୍କ ସାଙ୍ଗରେ। ମୁଁ ଆଉ କେଉଁ ଜିଲ୍ଲାକୁ ଯାଉନି କି ଆଉ କେଉଁ ପଞ୍ଚାୟତକୁ ଯିବିନି। ଏଇଠି ରହିକିରି ପୁରା କାମ କରିବି। ମୋତେ ଏରିଆରେ ଡେଭଲପମେଣ୍ଟ କରିବା ପାଇଁ ଆମକୁ ଆଉ ଗୋଟେ ବହୁତ ଜିନିଷ ଦରକାର। ଆମେ ମନ୍ଦିର ବାନ୍ଧିବା ପାଇଁ ଚାହୁଁଛୁ କାନ୍ତି କାଲୁବା ପାଇଁ।
ମୁଁ ସେ ମନ୍ଦିର ଡେଭଲପ କରିବା ପାଇଁ ଆଜିରୁ ଚିନ୍ତା କରୁଛି, କିନ୍ତୁ ଆଗରୁ ବି କରୁଛି।
ଆଜିରୁ କାହିଁ କରୁଛୁ? ଆଗରୁ କାହିଁ କରୁଛୁ?
ମତେ ଗୋଟେ ପ୍ରୋବ୍ଲେମ ହେଇଛି, ସେଇଟା ଗ୍ରାମ୍ୟ ଜଙ୍ଗଲ।
ସେଇଟା ତମର ଜଙ୍ଗଲ, ତମ ତ ସରକାର। ଆମେ ଅଛୁ ଆପଣ ସାଙ୍ଗରେ, ଆମେ ଅଛୁ ଆପଣ ସାଙ୍ଗରେ।
ସରକାର ସମସ୍ତଙ୍କର, କିନ୍ତୁ ସେଇଟା ହଉଛି ଗ୍ରାମ୍ୟ ଜଙ୍ଗଲ କିସ ଅଛି। ମୁଁ ବି ଚାହୁଁଛି ସେଇଟା ଡେଭଲପ ହଉ ବୋଲି ସେ ମନ୍ଦିର।
କେତେ ଜଲ୍ଦି ଆପଣ କରିବେ, ଆମେ ଅଛୁ।
ମୁଁ ଚାରିଥର ଆସିଲିଣି ସେଇଠିକି। ସୋମନାଥ ଭାଇ, କେତେଥର ଆସିଛି ମୁଁ ସେଇଠିକି? ଡେଭଲପ କରିବା ଦାୟିତ୍ୱ ମୋର। ଯଦି ଦରକାର ପଡ଼ିବ, ମୁଁ ଇଲେକ୍ସନ ପରେ କଲେକ୍ଟରଙ୍କୁ ଡାକିକି ଆଣି ସେଠି ଦେଖେଇବି।
ଠିକ ଅଛି।
ସେ ପ୍ରତିଶ୍ରୁତି ମୁଁ ଦଉଛି ସମସ୍ତଙ୍କୁ।